ଯଦି ଆପଣଙ୍କ ମାର୍ଗରେ ସର୍ପ ଆସିଯାଏ ତ କ'ଣ କରିବେ? ଦୂର ହୋଇଯିବେ, ଅନ୍ୟଥା ମାରିଦେବେ, ପରନ୍ତୁ କୌଣସି ଅବସ୍ଥାରେ ପାଳିବେନି। ଦୁର୍ଜନର ବି ଏହି ସ୍ୱଭାବ। ଦୁର୍ଜନ ବ୍ୟକ୍ତି କୌଣସି ଅବସ୍ଥାରେ ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ସେ ଭୟଭୀତ କରିବ କିମ୍ବା ସମାପ୍ତ, ଆଉ ଦୁଇଟା ଯାକ ସଦା ଉଚିତ ନୁହେଁ। ଦୁର୍ଜନ ବ୍ୟକ୍ତିର ଖରାପ ସ୍ୱଭାବ ଜାଣିବା ମାତ୍ରେ କେବଳ ଗୋଟିଏ ମାର୍ଗ ଥାଏ, ତାର ଅନ୍ତ। ଜୀବନରେ ଯଦି କେବେ ଗୋଟିଏ ସର୍ପ ଆଉ ଦୁର୍ଜନ ବ୍ୟକ୍ତି ମଧ୍ୟରେ କାହାକୁ ବାଛିବାକୁ ହୁଏ ତ ସଦା ସର୍ପକୁ ବାଛିବେ, କାରଣ ସର୍ପ ସେବେ ଦଂଶନ କରିଥାଏ ଯେବେ ତାର ପ୍ରାଣ ଉପରେ ସଙ୍କଟ ଥାଏ। ପରନ୍ତୁ ଦୁର୍ଜନ ବ୍ୟକ୍ତି ନିଜ ସ୍ୱାର୍ଥ ହେତୁ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତରେ ଘାତ ପ୍ରତିଘାତ କରିଥାଏ।